ପ୍ରତ୍ୟେକ ବର୍ଷ ଅଗଷ୍ଟ 4 ତାରିଖ ଦିନ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରାଯାଏ। ଏହି କ୍ରମରେ ନୟାଗଡ଼ ରୋଟାରୀ କ୍ଲବ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ରୋଟାରୀ କ୍ଲବ ପରିସରରେ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରାଯାଇଛି। କ୍ଲବ ସଭାପତି ଅବଦୁଲ ଆରିଫ ଖାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ସଭାପତି ଆରିଫ ଖାନ ସ୍ୱାଗତ ଭାଷଣ ଦେଇଥିବା ବେଳେ କ୍ଲବ ସମ୍ପାଦକ ଶ୍ରୀଧର ସାହୁ ଓଡ଼ିଆ ସାମ୍ବାଦିକତା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାପାଳ ସମସ୍ତ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରକାରଙ୍କ ସାମ୍ବାଦିକ ବୀମା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିବା ବେଳେ ସାମ୍ବାଦିକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରିବାକୁ ପୌର ଅଧ୍ୟକ୍ଷା ଦାବି କରିଥିଲେ। ଏହି ଅବସରରେ ବହୁ ସାମ୍ବାଦିକ ନିଜର ବୃତ୍ତିଗତ ସାମ୍ବାଦିକତାର ଅନୁଭବକୁ ସମସ୍ତ ଉପସ୍ଥିତ ଶ୍ରୋତାଙ୍କୁ ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ସମସ୍ତ ଉପସ୍ଥିତ ସାମ୍ବାଦିକମାନଙ୍କୁ ରୋଟାରୀ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ମିମେଣ୍ଟୋ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ନୟାଗଡ଼ର ସଦସ୍ୟମାନେ ପରିଚାଳନା କରିଥିଲେ। ପରିଶେଷରେ ରୋଟାରିଆନ ମିହିରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ତେବେ ସାମ୍ବାଦିକତା ଭିତ୍ତିଭୂମି କଳଙ୍କିତ କାହିଁକି ହେଉଛି? ଯେଉଁମାନେ କିଛି ଭାବୁଛନ୍ତି, ରଜତ କହୁଛି, ରଜତ ଦେଖେଇ ହେଉଛି, ରାମରଥ ଦେଖେଇ ହେଉଛି, ବୈଦ୍ୟ ଭାଇ ଦେଖେଇ ହେଉଛନ୍ତି, ମୁଁ ହେଉଛି ସାମ୍ବାଦିକ, ଆଉ ସାମ୍ବାଦିକ କେହି ନୁହେଁ। ସେଥିରୁ ନିଜେ ଆଗ ଓହରିଯିବା, ନିଜେ ଆଗ ଲୋକନାଥ ବାବୁ ହେଇଯିବା, ନିଜେ ଆଗ ପ୍ରଦୀପ୍ତ ରଥ ହେଇଯିବା, ନିଜେ ଆଗ ବୈଦ୍ୟ ବାବୁ ହେଇଯିବା, ନିଜେ ଆଗ କନକ ଟିଭି ହେଇଯିବା, ନିଜେ ଆଗ ମନୋରଞ୍ଜନ ବାବୁ ହେଇଯିବା, ନିଜେ ଆଗ ହୁସେନ ଭାଇ ହେଇଯିବା, ନିଜେ ଆଗ ଚିନ୍ତା ଚେତନାର ଉର୍ଦ୍ଧ୍ୱରେ ରହିବା। ତେବେ ଦେଖିବା ସାମ୍ବାଦିକତାର ମୂଳ କ'ଣ ପାଉଛେ ଆମେ।
ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ report, Tirthakshetra live. Kalam Institute of Management ଷ୍ଟଡିଜ୍ର BBA ଓ ବିସିଏର 7 ଜଣ ଛାତ୍ରଛାତ୍ରୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠତମ ତାଲିକାରେ ସଫଳତା ହାସଲ କରିଛନ୍ତି। ସୁଶ୍ରୀ ସିଧୁଜା ଶତପଥୀ ବିବିଏରେ 1558 ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିବାରେ ସାମର୍ଥ୍ୟ ହୋଇଛନ୍ତି। ସେହିପରି ସୁଶ୍ରୀ ରଶ୍ମିନ ସ୍ୱାଇଁ 1550 ମାର୍କ ରଖି ଚଳିତ ବର୍ଷ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପି ପବନ କୁମାର ନବମ ସ୍ଥାନ, ମଙ୍ଗଳାଦେଇ ବାତ୍ରା 17ତମ ସ୍ଥାନ ହାସଲ କରିଥିଲେ। ସେହିପରି ବିସିଏରେ ସୁଶ୍ରୀ ଲିପିକା ପଟ୍ଟନାୟକ ପଞ୍ଚମ ସ୍ଥାନ, ଏଲ୍ ବୈରିଆ ରେଡ୍ଡି 15ତମ ସ୍ଥାନ, ପ୍ରଭାତ ଗୌଡ଼ 19ତମ ସ୍ଥାନରେ ଅଳଙ୍କୃତ କରିଥିଲେ। କାଲାମ କଲେଜର ଅଧ୍ୟକ୍ଷ ଅଜିତ କୁମାର ପୁରୋହିତ, ଅଧ୍ୟାପକ ମନୋଜ ମହାପାତ୍ର, ପବିତ୍ର ମୋହନ ପାଣିଗ୍ରାହୀ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ସେମାନେ ଏହି ସଫଳତାର ଶ୍ରେୟ କାଲାମ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଚେୟାରମ୍ୟାନ୍ କାହ୍ନୁଚରଣ ଚୌଧୁରୀଙ୍କ ବଳିଷ୍ଠ ଏବଂ ଯୋଜନାବଦ୍ଧ ଶୈକ୍ଷିକ ପରିବେଶ ତଥା ବିବିଏ, ବିସିଏ ବିଭାଗର ଅଧ୍ୟକ୍ଷ ଅଜିତ ପୁରୋହିତ, ଅଧ୍ୟାପକ ମନୋଜ ମହାପାତ୍ର ଓ ଅଧ୍ୟାପକ ପବିତ୍ର ମୋହନ ପାଣିଗ୍ରାହୀ, ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଅର୍ପଣ କରିଛନ୍ତି। ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣ ତଥା ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ଏବଂ ନିଜର ପରିଶ୍ରମ ବଳରେ ଏହା ସମ୍ଭବପର ହୋଇପାରିଛି ବୋଲି ସେ କହିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଉକ୍ତ ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣ ପାଇଁ ଗର୍ବ ଓ ଗୌରବ ଆଣିପାରିଛନ୍ତି। ସମସ୍ତେ ଏହି ସଫଳତାର ଶ୍ରେୟ ଚେୟାରମ୍ୟାନ୍ କାହ୍ନୁଚରଣ ଚୌଧୁରୀଙ୍କ ବଳିଷ୍ଠ ଓ ଯୋଜନାବଦ୍ଧ ଶୈକ୍ଷିକ ବାତାବରଣ ଏବଂ ବିଭାଗୀୟ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଚିନ୍ମୟୀ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସମ୍ଭବପର ହୋଇପାରିଛି ବୋଲି କହିଛନ୍ତି।
ଦେଖନ୍ତୁ, ଆମେ ଦକ୍ଷିଣ ଓଡ଼ିଶାରେ ଯେଉଁ ଭିଜନ୍ ନେଇକି ଆମେ ଆରମ୍ଭ କରିଥିଲୁ ଯେ ଏଜୁକେସନ୍ର ଗୋଟେ ପ୍ରପର୍ ପିଲର ପ୍ରତିଷ୍ଠା କରିସାରିଛୁ। ବର୍ତ୍ତମାନ 2008ରୁ ଆମର ଷ୍ଟାର୍ଟ ହେଇଥିଲା ବିଟେକ୍ ଆଉ ଡିପ୍ଲୋମାକୁ ନେଇକି। ଆଉ ଆମର ଚେୟାରମ୍ୟାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆମେ 10ଟି କୋର୍ସ ନୂଆରେ ଇଣ୍ଟ୍ରୋଡ୍ୟୁସ୍ କରିପାରିଛୁ। ଆଉ ଆମର ଯେଉଁ ସ୍ପେଶାଲିଟି ବିବିଏ, ବିସିଏ, ସେ 2016ରେ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ବର୍ତ୍ତମାନ 40 ସିଟ୍ ଆମେ ନୂଆ ଷ୍ଟାର୍ଟ କରିଥିଲୁ, ଏବେ ବର୍ତ୍ତମାନ 120 ସିଟ୍ ଆମେ ପାଇଛୁ। ଆଉ ଆମର ଏଇ ଶ୍ରେୟ ପାଇଁ ଦେଖିବାକୁ ଗଲେ ଆମର ସେଇଠିର ଅଧ୍ୟକ୍ଷ ଯିଏ ଅଛନ୍ତି ପୁରୋହିତ ସାର୍ ଆଉ ପବିତ୍ର ସାର୍ ଆଉ ସମସ୍ତ ଷ୍ଟାଫ୍ ମେମ୍ବରଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏଇ ଯେଉଁ
ୟୁନିଭର୍ସିଟିରେ ଯେଉଁ ଲେଭେଲ।
ଟପର ପାଇଛୁ। ଆଉ ଏଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ଆଗକୁ ବି ଚାହୁଁଛୁ ଯେ ଦକ୍ଷିଣ ଭାରତ ଓଡ଼ିଶାରେ ଆମେ ଏଇଟାକୁ ଗୋଟେ ଭଲ ଅନୁଷ୍ଠାନ ହିସାବରେ ପରିଗଣିତ କରିବୁ।
2023 BBA BCA university ଯେଉଁ ଏକ୍ଜାମିନେସନ୍ ହେଇଥିଲା, ସେଥିରେ ଆମର ବିବିଏରେ ସେକେଣ୍ଡ, ଥାର୍ଡ଼ ର୍ୟାଙ୍କ ଆଉ ବିସିଏର ଫିଫ୍ଥ ର୍ୟାଙ୍କ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ଅନୁଷ୍ଠିତ ହୋଇଥିବା ପରୀକ୍ଷାରେ ଆମର ତିନି ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ବିସିଏର ପଞ୍ଚମ ସ୍ଥାନ ରଖି ଲିପିକା ପଟ୍ଟନାୟକ ପଞ୍ଚମ ର୍ୟାଙ୍କ ଅର୍ଜନ କରିଛନ୍ତି ଆଉ ବିବିଏରେ ଦ୍ୱିତୀୟ ର୍ୟାଙ୍କ ସିନ୍ଧୁଜା ଶତପଥୀ ଆଉ ତୃତୀୟ ର୍ୟାଙ୍କ ରଶ୍ମିନ ସ୍ୱାଇଁ କୃତକାର୍ଯ୍ୟ ହୋଇଛନ୍ତି।
ଟୋଟାଲ ମାର୍କ ହେଉଛି 2000 ମାର୍କ। 2000 ମାର୍କ। 2000 ମାର୍କରୁ ସେକେଣ୍ଡ ର୍ୟାଙ୍କ ଯିଏ ସିନ୍ଧୁଜା ଶତପଥୀ 1558 ମାର୍କ ରଖି କୃତକାର୍ଯ୍ୟ ହୋଇଛି ଏବଂ ରଶ୍ମିନ ସ୍ୱାଇଁ, ଯିଏକି ର୍ୟାଙ୍କ 3 ବା ଥାର୍ଡ଼ ର୍ୟାଙ୍କ, ସିଏ 1555 ମାର୍କ ରଖିଛି 2000।
ବିସିଏର ସାର୍ ଲିପିକା ପଟ୍ଟନାୟକ ବ୍ରହ୍ମପୁର ୟୁନିଭର୍ସିଟିର ପଞ୍ଚମ ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛି। ସେ 1699 ମାର୍କ ରଖିଛି।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।